ହେଉଛି ଘରର ଏଣ୍ଟ୍ରି। ତ ଏଇଠୁ ଭିତରକୁ ଗଲେ ତ ଏମିତି ଗୋଟେ ଲମ୍ବା ହଲ୍ ଟାଇପ୍ର ଅଛି ବାରଣ୍ଡାଟା। ବାକି ଏଇଠି ଦୁଇଟା ରୁମ୍ ଅଛି, ଏଇଠି ଗୋଟେ ରୁମ୍ ଅଛି, ସେଇଠି ଗୋଟେ ରୁମ୍ ଅଛି। ଆକ୍ଚୁଆଲି ରୁମ୍ ଗୁଡ଼ା ସବୁ ରେଣ୍ଟରେ ଦିଆହେଇଛି। ଆଉ ଦେଖନ୍ତୁ, ଏଇ ସାଇଡ଼୍ ଗୁଡ଼ା ପୁରା ସବୁ ଝରକା ହିଁ ଅଛି ଆଉ ଭେଣ୍ଟିଲେସନ୍ର ବଢ଼ିଆ ସୁବିଧା ଅଛି ଏଠି। ତ ଏଇଟା ବାସ୍ ଏମିତି ରହିଲା। ଆଉ ଏଇଠି ଗାଡ଼ି ରଖାହେଇଛି ଆଉ ସେଇଠି ସାଇକେଲ ଅଛି ଭାଇର। ତ ଏଇଠୁ ଉପରକୁ ଗଲେ ଆମ ଉପର ଘର, ଏବେ ଆମେ ଯେଉଁଠି ଥିଲୁ, ତ ମୁଁ ସେଇଟା ପରେ ଦେଖେଇବି, ଫାଷ୍ଟ ତଳଟା ଦେଖେଇଦିଏ। ଦେନ୍ ଏଇଟା ପୁରା ବାଡ଼ିଟା। ଆଉ ଏଇଠି ଗୋଟେ ବାଥରୁମ୍ ଅଛି, ଏଇଟା କମନ୍ ବାଥରୁମ୍ ଅଛି, ଯେଉଁଟାକି ରେଣ୍ଟରେ ଯେଉଁମାନେ ବି ରୁହନ୍ତି ସେମାନେ ୟୁଜ୍ କରିବା ପାଇଁ। ଆଉ ବାକି ସେଇ ଯେଉଁ ରୁମ୍ ଗୁଡ଼ା ତାର ଭିତରେ ହିଁ ବାଥରୁମ୍ ଅଛି ଆଟାଚ୍। ତ ଏଇଟା ଏପଟେ ଯେଉଁମାନେ ରୁହନ୍ତି, ଏଇପଟେ ଘର ଗୁଡ଼ାକ ଯେଉଁମାନେ ରେଣ୍ଟରେ ଅଛନ୍ତି ତାଙ୍କ ପାଇଁ। ଏଇଟା ବି ଆମ ଘର ଦେଖନ୍ତୁ, ସେଇଟା ପୁରୁଣା ଘର। ଆଉ ବର୍ତ୍ତମାନ ମୁଁ ସେଇଠିକି ଯାଉଛି, ଚାଲନ୍ତୁ ଯିବା। ତ ଏଇଟା ଏମିତି ବାଡ଼ିଟା ଅଛି, ବାସ୍ ଏତିକି ହିଁ ବାରି ଅଛି, ଆଉ ବାକି ସବୁ ଘର କରାଯାଇଛି। ତ ସେପଟେ ବି ଦାଣ୍ଡ ପଟକୁ ଘର ଲାଗିଛି। ତ ଏଇଟା ପୁରା ବାଡ଼ି ଅଛି। ଆଉ ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ତ ଏଇଠୁ ଫୁଲ ନେଉଥିଲୁ ଠାକୁର ପୂଜା କରିବା ପାଇଁ। ତ ଏଇଟା ଗୋଟେ ଚଉରା ଅଛି ଏଇଠି। ଆଉ ପୁରୁଣା ଘରକୁ ଫାଷ୍ଟ ଏଇଟା ଗୋଟେ ପୁରୁଣା ଘର ଅଛି, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ତ ଏଇଠି ଗୋଟେ ବେସିନ୍ ବି ଲାଗିଛି। ଆଉ ଏଇଠି ସବୁ ରେଣ୍ଟରେ ଅଛନ୍ତି ସବୁ। ଏଇଠି ଗୋଟେ ରୁମ୍ ଅଛି, ଏଇଠି ଗୋଟେ ରୁମ୍ ଅଛି। ଆଉ ଏଇ ଉପରକୁ ଗଲେ ଆସନ୍ତୁ, ଏଇଠି ବି ରୁମ୍ ଅଛି, ଦେଖେଇ ଦେଉଛି। ତ ଫାଷ୍ଟ ତ ଆମର ଏଇଠି ହିଁ ରହୁଥିଲୁ, ବର୍ତ୍ତମାନ ନୂଆ ଘରକୁ ସିଫ୍ଟ କରିଯାଇଛନ୍ତି। ତ ଏଇଠି କିଚେନଟା ଅଛି। ଆଉ ଏପଟେ ଗଲେ ଛାତ, ଆଉ ଏପଟେ ଗଲେ ଏପଟେ ବି ଦୁଇଟା ବଖରା ଅଛି, ଯେଉଁଟାକି ରେଣ୍ଟରେ ଦିଆହେଇଛି। ଏଇଠି ଗୋଟେ ରୁମ୍ ଅଛି, ଦେନ୍ ଏଇଠି ଗୋଟେ ରୁମ୍ ଅଛି, ଆଉ ଏଇଠି ବି ବେସିନ୍ ଅଛି। ଦେନ୍ ଏଇଠି ଗୋଟେ ବାଥରୁମ୍ ଅଛି। ଆଉ ଏଇଟା ହେଉଛି ଝରକା। ତ ସେଇଟା ହେଉଛି ଆମ ଘର ଯେଉଁଟା ଆମେ ଥିଲୁ, ସେଇଟା ହେଉଛି ଉପର ଘର। ତ ଏଇଟା ବାଡ଼ି, ଆଉ ଏଇଟା ହେଉଛି ଛାତ ଗେଟ୍। ସେ ସିଡ଼ିରୁ ଆସିଲା ବେଳକୁ ଏଇଟା ହେଉଛି ଛାତ। ତ ଏଇଟା ଗୋଟେ ରୁମ୍, ଏଇ ଛାତଟା ଗୋଟେ, ଆଉ ସେପଟେ ବି ଆଉ ଘର ଅଛି, ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଠି କିଛି କପଡ଼ା ଶୁଖିଛି। ତ ଏଇଟା ପଡ଼ିଶା ଘର ଅଛି। ତ ଏଇ ଦେଖନ୍ତୁ, ଏମିତି ଟାଇପ୍ର ଅଛି। ଆଉ ଏଇଟା ହେଉଛି ସେଇ ବିଲ୍ଡିଂଟା ଯେଉଁଟା ସେପଟୁ ଦେଖିଥିଲେ। ତ ଏଇଟା ଛାତ। ଏଇଠି ମୋର ବହୁତ ସାରା ମେମୋରିଜ୍ ଅଛି, କାରଣ ମୁଁ ଏଇଠୁ ହିଁ ବଡ଼ ହେଇକି ଯାଇଛି ନା। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଉଛି ରୁହନ୍ତୁ। ଏଇଟା ହେଉଛି ଗାଁଟା, ଏଇଟା ଗାଁର ରାସ୍ତା। ଯେହେତୁ ମୁଁ ବେଶୀ ଗାଁରେ ବୁଲାବୁଲି କରେନି, ତ ଏଇଟା ହେଉଛି ଗାଁର ରାସ୍ତା, ଏ ଦେଖନ୍ତୁ। ମେଣ୍ଟା ଟଙ୍ଗା ହେଇଛି, ଜାଣିଥିବେ ଯେଉଁମାନେ ବି ମାଣ ବସାନ୍ତି, ତ ଧାନ ମେଣ୍ଟା ଏଇଠି ଥାଏ। ଏଇଠି ଆଣ୍ଟି। ହଁ, ଏଇଟା ଗୋଟେ ବାଟ ଘର ଅଛି ଯିବା ପାଇଁ। ତ ଏଇଠି ବି ଗୋଟେ କିଚେନର ସୁବିଧା ଅଛି, ଏଠି ଯିଏ ବି ରହିବେ ରୋଷେଇ କରିପାରିବେ। ତ ଏଇଠି ବି ଗୋଟେ କିଚେନର ସୁବିଧା ଅଛି, ଯେଉଁ ଯିଏ ବି ରହିବେ ରୋଷେଇ କରିପାରିବେ। ଆଉ ଏଇଟା ବି ଗୋଟେ ଘର ଅଛି, ଏଠି ବି କିଚେନ୍ ଅଛି। ଆଉ ଏଇଟା ବି ଗୋଟେ ଘର, ଯେଉଁଟାକି ପୁରୁଣା ଘର, ଆମେ ଏଇଠି ରହୁଥିଲୁ। ତ କେତେଟା ରୁମ୍ ଅଛି ଏଠି? ଗୋଟେ, ଦୁଇଟା, ତିନିଟା, ତିନିଟା ରୁମ୍ ଅଛି। ଆଉ ସେଇଟା ଅଛି ଦାଣ୍ଡ ପଟ କବାଟଟା, ତା ସେପଟଟା ଗ୍ୟାରେଜ ଅଛି। ଆଉ ଏଇଠି ଥାକ ଅଛି। ଏଇଟା ଆଣ୍ଟି ତମେ ପୂଜା କରୁଛ?
ହଁ।
ହୁଁ। ଆଉ ଏଇଠି ସବୁ ଆଉ ଏଇଠି ସବୁ ସ୍କାଇଲାଇଟ୍ ବି ଅଛି। ଏଇଠି କିଛି ଜିନିଷପତ୍ର ଅଛି ଯେଉଁମାନେ ବି ଅଛନ୍ତି। ଦେନ୍ ଏଇଟା ହେଉଛି ଗ୍ୟାରେଜ ହଲ୍, ଏଇଠି ଗାଡ଼ି ଫାଡ଼ି ରହିବା ପାଇଁ ସୁବିଧା ଅଛି। ଆଉ ଏଇଠି ଗୋଟେ ଟ୍ୟାପ୍ ବି ଅଛି, ଯେଉଁମାନେ ସପ୍ଲାଇ ପାଣିର ଟ୍ୟାପ୍ ଅଛି ଏଇଠି। ଆଉ ଏଠି ସବୁ ପାଣି ରଖିଛନ୍ତି। ତ ଏଇଟା ମେନ୍ ଗେଟ୍ ଅଛି ଦାଣ୍ଡ ପଟକୁ ଯିବାକୁ। ତ ଯେହେତୁ କୋଭିଡ଼ ପାଇଁ ତାଲା ପଡ଼ିଛି। ଆଣ୍ଟି, ଏଇଟା ତାଲା ଖୋଲା ଅଛି? ତ ମୁଁ ଦେଖେଇ ଦେଉଛି, ଏଇଟା ତାଲା ଖୋଲା ଅଛି। ତ ଏଇ ଦେଖନ୍ତୁ, ଏଇଟା ହେଉଛି ଦାଣ୍ଡ ପଟ। ଏପଟେ ଗଲେ ସେପଟେ ରୋଡ଼ ଅଛି, ଆଉ ଏପଟେ ଗଲେ ଇଆଡ଼େ ବି ରୋଡ଼ ଅଛି। ତ ଏଇଟା ଦାଣ୍ଡ ପଟ ଅଛି। ତ ମୁଁ ଦାଣ୍ଡ ବେଶୀ ଯାଏନି, ତ ମୋତେ ଭଲ ଲାଗୁନି, ମୁଁ ପଳାଉଛି। ତ ଏଇ ଦେଖିନିଅନ୍ତୁ, ଏଇଟା ପୁରା ଘର ଭିତରଟା। ଏପଟ ସାଇଡ଼୍ ଦେଖିଲେ ଏମିତି ହିଁ ଦେଖା ହୁଏ। ଆଉ ଏଇଠି ଗୋଟେ କାଠ ଆଲମିରାଟା ଅଛି, ଯେଉଁଟାକି ମାଆର ସେବେଠୁ ହିଁ ଥୁଆ ହେଇଛି ଏଇଟା। ଆଉ ଏଇଟା ଏମିତି ବାହାରକୁ ଗଲା ବେଳକୁ ମୁଁ ସେଇପଟୁ ହିଁ ଆସିଥିଲି, ତ ଏଇପଟେ ହିଁ ଯାଉଛି।
ପଳେଇବ?
ସନ୍ଧ୍ୟାବେଳକୁ ପଳେଇବୁ, ବର୍ଷା ଉଠେଇଲାଣି।
ହଁ, ତୁ କଣ ଗଛ କୋଉ ଗଛ ମୂଳେ ଯେ ଦିନ ବର୍ଷା ହେଲା ଭଳିଆ।
କାରରେ ତ ଯିବା ଆଉ।
ହଁ, କାର ତ ଯିବା, ତିନ୍ତି ଯାଉଛ କାଇଁ?
ଏଇଟା ବାଡ଼ି ପଟ ଅଛି, କୂଅ ବି ଏଇଠି ଅଛି।
ପୁଅ ପଟାଟା ଆଣୁ, ଚୁଲିଟା ଘୋଡ଼େଇ ଦବା।
ଆଉ ଏଇଠି ଗୋଟେ ଛୋଟ ଘରଟେ ଅଛି, କାଠ ଫାଠ ରହିବା ପାଇଁ ହୁଏ ତ ସେଇଟା। ତ ଏମିତି ସବୁ ଅଛି। ଆଉ ଏଇଟା ହେଉଛି ଘର, ଏଇ ଦେଖିନିଅନ୍ତୁ। ଏଇପଟେ ଦେଖାହେଲେ କିଛି ଏମିତି ଦେଖାହେଉଛି, ଯେଉଁଟାକି ମୁଁ ଫାଷ୍ଟରୁ ଦେଖେଇଥିଲି। ତ ଏବେ ଉପରକୁ ଚାଲନ୍ତୁ, ଉପର ଦେଖେଇଦେବି। ତ ଏଇ ସେକେଣ୍ଡ ଫ୍ଲୋରରେ ବି ଗୋଟେ ବଡ଼ ରୁମ୍ଟେ ଅଛି, ଯେଉଁଟାକି ସୋରୁମ୍ ପାଇଁ ଭଡ଼ା ନେଇଛନ୍ତି। ବାହାର ପଟୁ ଦେଖା ହୁଏ। ତ ଏଇଟା ହେଉଛି ସେଇଟା। ତାପରେ ଏଇଠୁ ଉପରକୁ ଗଲେ, ଏଇଠୁ ଗଲେ ଏଇଠି ଅଛି ଆମ ଘର। ତ ଏଇଟା ହେଉଛି ଆମ ଘର। ଦେଖନ୍ତୁ, ଏଇଠି ପୁରା ସବୁ କ୍ଲୋଜ୍ ଅଛି, ଯେମିତିକି ଭିତରକୁ ଆସିପାରିବେନି। ତ ଗେଟ୍। ଆଉ ଏଇଟା ହେଉଛି ଠାକୁର ଘର। ତ ଫାଷ୍ଟ ଠାକୁର ଘରୁ ହିଁ ଷ୍ଟାର୍ଟ କରିଦେଉଛି। ତ ଏ ଦେଖନ୍ତୁ, ଏମିତି କିଛି ଅଛି ଠାକୁର ଘର। ଆଉ ଏଠି ଠାକୁର ବି ଅଛନ୍ତି। ଏଇଠୁ ଏମିତି ଆସିଲେ ଏଇଠି ଅଛି ଚଉରା, ଯେଉଁଟାକି ଘର ଦୁଆର ମୁହଁରେ ରୁହେ। ତ ଏଇଟା ବି ଏଇଠି ହିଁ ରଖିଛନ୍ତି। ଦେନ୍ ଏଇଟା ହେଉଛି ମେନ୍ ଡୋର୍। ଏଇଠୁ ଭିତରକୁ ଗଲେ ରାଇଟ୍ ସାଇଡ଼୍ରେ ଅଛନ୍ତି ବହୁତ ସୁନ୍ଦର ଜିନିଷ, ସେଇଟା ହେଉଛି ମାଛ। ମାଛ ମାନେ ମୋତେ ବହୁତ ହି ବଢ଼ିଆ ଲାଗନ୍ତି, ସ୍ପେଶାଲି ଏଇ ମାଛଟା। ତ ଏଇଠି ଗୋଟେ ଆକ୍ୱାରିୟମ୍ ଅଛି, ଆଉ ଏଇଠି ବାସ୍ କବୋର୍ଡ଼ ସିଷ୍ଟମ୍ କରିଦିଆଯାଇଛି। ତ ଏଇଠି କିଛି ତାର ଫାର ରଖାହେଇଛି, ଆଉ ଏଇଠି ଆକ୍ୱାରିୟମ୍ ଅଛି। ଦେନ୍ ଏଇ ସାଇଡ଼୍ ଗୁଡ଼ା ସବୁ ଝରକା ଅଛି। ଏଇଠି ଗୋଟେ ଟେବଲ୍ ଅଛି, ଆଉ ଏଇଠି ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ସ୍ପେଶାଲି ଏଇଟା ଭଲ ଲାଗେ, ଯେଉଁଟାକି କଲର୍ ଲାଇଟ୍ଟେ ଏବେ ଅଫ୍ ଅଛି। ତ ଏଇଟା ଅଛି ଜୋତା ଷ୍ଟାଣ୍ଡ। ଦେନ୍ ଏଇଠୁ ଗଲେ ଭିତରକୁ ଏଣ୍ଟ୍ରି ଅଛି, ଆଉ ଏଇଠି ଅଛି ଗୋଟେ ରୁମ୍। ଏଇ ରୁମ୍ରେ କ'ଣ ଅଛି ଦେଖେଇ ଦେଉଛି। ସୋନୁ ସୋ, ମୁଁ ଭିଡ଼ିଓ କରିକି ଆଉଛି। ସୋ ଏ ରୁମ୍ରେ ଏଇଠି ଅଛି ୱାସିଂ ମେସିନ୍, ଆଉ ଏଇଠି ଆଲଣା ଅଛି, ଫ୍ୟାନ୍ ରଖାହେଇଛି, ଡ୍ରେସିଂ ଟେବୁଲ୍, ଆଉ ଏଇଠି ବେଡ଼୍ ଅଛି, ଆଉ ମା ଶୋଇଛି। ଆଉ ସେଇଠି ବି ଗୋଟେ ଆଲମିରା କବର୍ଡ଼ କରିଦେଇଛନ୍ତି, ଯେଉଁଟାକି ସୁବିଧା ପାଇଁ। ଘରେ ଯେହେତୁ ଆଲମିରା ରଖି ହେଉନି ଭଲସେ, ତ ଏଇଟା ଠିକ୍ ଅଛି। ଆଉ ଏଇଠି ଗୋଟେ ବୁକ୍ ଷ୍ଟାଣ୍ଡ ଅଛି, ଯେଉଁଟାକି ମୋ ଭଉଣୀ ଏଇଠି ବହି ଫହି ରଖିଛି। ଏଇଟା ମୋ ଭଉଣୀର ହିଁ ରୁମ୍। ତ ଏମିତି କିଛି ଅଛି ରୁମ୍ଟା। ଦେନ୍ ଏଠୁ ବାହାରକୁ ଗଲେ ଏଇଠି ଆସିଯିବ ଡାଇନିଂ ହଲ୍, ଆଉ ଏଇଠି ଡାଇନିଂ ଅଛି। ଆଉ ବୋଉ ସେଇଠି ରୋଷେଇ କରୁଛି, କିଚେନ୍ ଦେଖେଇବି। ବାହାରେ ଗୋଟେ ବେଡ଼୍ ଅଛି, ଯିଏ ଆସିଲେ ବସା ଉଠା କି ଗେଷ୍ଟମାନଙ୍କ ପାଇଁ। ଆଉ ଏଇଠି ଭାଇ ଗେମ୍ ଖେଳୁଛି, ଆଉ ଏଠି ସୋଫା ପଡ଼ିଛି। ଦେନ୍ ଏଇଠି ରହିଲା ଫ୍ରିଜ୍। ଦେନ୍ ସେଇଠି ଫ୍ରିଜ୍ ଅଛି, ଆଉ ସେଇଠି ଗୋଟେ ବେସିନ୍ ଅଛି ହାତ ଫାତ ଧୋଇବା ପାଇଁ। ଆଉ ତା ଉପରେ ଏମିତି କିଛି ଅଛି ଦେଖନ୍ତୁ। ତା ସହିତ ଏଇଟା ଗୋଟେ ଫେଭରେଟ୍ ଅଛି ମୋର। ଏଇଟା ଟିଭି ପାଇଁ ଶୋ କେସ୍ଟା। ଏଇଟା ଆକ୍ଚୁଆଲି ଏଇଠି ଟିଭି ଲାଗିଛି, ଆଉ ଏଇଠି ଯେଉଁ ସବୁ ବି ଜିନିଷ ଅଛି ସବୁ କିଛି ମୋର। ଏଇଟା ବି ମୋର ଖେଳଣା, ଏଇଟା ବୋଉ ଆଣିଥିଲା ହାତୀ। ଆଉ ସବୁଠୁ ସ୍ପେଶାଲ୍ ହେଲା ଏଇଟା। ଏଇଟା ନା ମୁଁ ଯେତେବେଳେ ବର୍ଷକର ହେଇଥିଲି, ତ ଏଇଟା ମୋତେ ଗିଫ୍ଟ ମିଳିଥିଲା, ଆଉ ଏଇଟା ଏପର୍ଯ୍ୟନ୍ତ ବି ଅଛି। ଏଇଟା ଏପର୍ଯ୍ୟନ୍ତ ବି ଅଛି। ଆଉ ଏ ଦେଖନ୍ତୁ, ଏମିତି କିଛି ଡେକୋରେଟ୍ କରିଛି ବୋଉ ତାକୁ, ଆଉ ମୋ ଫଟୋ ସେଇଠି ଅଛି ଦେଖନ୍ତୁ। ଆଉ ସେଇଠି ବାପା ବୋଉ ତାଙ୍କ ଫଟୋ ଲାଗିଛି, ଏଇଠି ମୋ ଫଟୋ ଅଛି, ଆଉ ସୁନ୍ଦର ସୁନ୍ଦର କଣ୍ଢେଇ ଦୁଇଟା ଅଛନ୍ତି। ତ ଏମିତି କିଛି ଅଛି, ସବୁ କିଛି ମୋର ହିଁ ଅଛି। ଏଠି ଟିଭି ଅଛି। ତ ଏଠି ବି କିଛି କବୋର୍ଡ଼ ସିଷ୍ଟମ୍ ଅଛି, ଏଇ ଟାଇପ୍ର କିଛି ରଖିବା ପାଇଁ ଡ୍ରୟର ସିଷ୍ଟମ୍। ତ ଏମିତି କିଛି ଅଛି ତଳେ, ଆଉ ଏଇଗୁଡ଼ା ବି ସବୁ ଅଛି ଦେଖନ୍ତୁ। ତ ଏଇ ଟାଇପ୍ର ଅଛି କିଛି ତଳଟା। ଦେନ୍ ଏଇଠି ଟାଇମ୍ ହେଇଛି ଏତିକି। ଆଉ ଏଇଟା ଅଛି କିଚେନ୍, ଆଉ ବୋଉ ସେଇଠି ବାସନ ଧୋଉଛି। ଏମିତି ଅଛି କିଚେନ୍, ଗ୍ୟାସ୍, ଆଉ ସେଇଠି ବାସନ ଷ୍ଟାଣ୍ଡ ଲାଗିଛି ଦେଖିପାରୁଥିବେ। ତଳେ ବି ଏମିତି କିଛି କିଛି ଜିନିଷ ଅଛି। ତ ଏପଟୁ ଦେଖିଲେ ବାହାରଟା ଏମିତି ଦେଖାଯାଉଛି। ତ କିଚେନ୍ ସାଇଡ଼୍ରେ ଆଉ ଗୋଟେ ରୁମ୍ ଅଛି ଏଇଠି, ଆସନ୍ତୁ ଦେଖିବା ଏଇ ରୁମ୍ଟା। ତ ଏଇଟା ହେଉଛି ବାପା ଆଉ ବୋଉଙ୍କର ରୁମ୍, ଏ ଦେଖନ୍ତୁ। ଆଉ ସେଇଠି ବେଡ଼୍ ଅଛି, ସୋଫା ବି ଅଛି ଏଇଠି, ଆଉ ସେଇଠି ବି ଗୋଟେ ସୋଫା ସେଟ୍ ପଡ଼ିଛି। ବାହାରେ ଯେଉଁ ଲମ୍ବା ସେଟ୍ ପଡ଼ିଛି, ତା ଦୁଇଟା ପିସ୍ ଏଇଟା। ତ ଫ୍ୟାନ୍ ଆଉ ଦେଖନ୍ତୁ, ଏମିତି ହିଁ କିଛି ଅଛି। ଆଉ ସେଇଟା ଗଡ଼ରେଜ୍ ଅଛି, ଆଟାଚ୍ ବାଥରୁମ୍ ବି ଅଛି। ଦେଖନ୍ତୁ, CCTV ଲାଗିଛି ଯେହେତୁ ସେଇଟା ତାର ହେଉଛି ସ୍କ୍ରିନ୍ଟା ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ। ତ ଉପରେ ଏମିତି କବୋର୍ଡ଼ ସିଷ୍ଟମ୍ ଅଛି ବଡ଼ ବଡ଼ ଜିନିଷ ରଖିବା ପାଇଁ, ଯେଉଁଟାକି ଇଜିଲି ରଖିପାରିବା, ଏତେ ଅସୁବିଧା ବି ନାହିଁ, ଆଉ କେହି ଦେଖି ବି ପାରିବେନି କିଛି ଜିନିଷ, ଆଉ ବହୁତ ସୁନ୍ଦର ବି ଦେଖାହେବ। ଦେନ୍ ଏଇଟା ତ ଏପଟେ ବି ଗୋଟେ କବୋର୍ଡ଼ ଅଛି, ଆଉ ଏପଟେ ବି ଗୋଟେ କବୋର୍ଡ଼ ଅଛି। ଆକ୍ଚୁଆଲି ସେ ଆଲମାରି ଟାଇପ୍ର ଅଛି, ଦେଖନ୍ତୁ। ତ ଏଇ ଟାଇପ୍ର ଅଛି। ଆଉ ଭିତରେ କିଛି କପଡ଼ା ଫପଡ଼ା ବି ରଖିପାରିବ। ତ ଏଇଠି ସେମାନେ କପଡ଼ା ରଖିଛନ୍ତି, ତ ସେମ୍ ଏପଟେ ବି କପଡ଼ା ଥିବ। ଆଉ ଏଇଟା ମିରର ଅଛି, ଯେଉଁଟାକି ଦେଖିକି ସଜବାଜ ହେଇପାରିବେ ଆରାମସେ। ଆଉ ତା ପଛପଟେ ବି ଗୋଟେ ଆଲମିରା ଅଛି, ଦେଖନ୍ତୁ। ତା ପଛପଟେ ବି ଗୋଟେ ବଢ଼ିଆ ଆଲମିରାଟେ ଅଛି। ବଢ଼ିଆ ମାନେ ସୁବିଧାରେ ସବୁ ଜିନିଷ ପାଇପାରିବ ଏମିତି ଜାଗାରୁ। ତ ଏଇଠି ମୁଁ ଅଛି, ତ ମୁଁ ପୁରା ଝାଳରେ ବୁଡ଼ି ଯାଇଛି। ଆଉ ଏଇଠି ଟଫି ଶୋଇଛି, ଟଫି। ଆଉ ଏଇଠି ଗୋଟେ ଡ୍ରର୍ ଅଛି। ଶୋଇଛି ଟଫି, ଦେଖିଯିବା। ଆଉ ଦେନ୍ ଏଇଠି ହେଉଛି ବାଲକୋନିକୁ ଏଣ୍ଟ୍ରି। ଦେନ୍ ଏଇଠୁ ବାଲକୋନିକି ଯିବା ପାଇଁ ତ ଏଇଟା ଏମିତି ଅଛି ବାଲକୋନି। ବାଲକୋନି ଗୋଟେ ଟ୍ୟାପ୍ ସିଷ୍ଟମ୍ ଅଛି ପାଣି ପାଇଁ। ଆଉ ଏଇଠି ଆମ ମିଟୁ ଅଛି। ତ ଏଇ ଦେଖନ୍ତୁ, ଏଇଟା ହେଉଛି ବାଲକୋନି। ଏମିତି କିଛି ଅଛି ବାଲକୋନି। ଅଂଶୁ ଏଇଠି ଆମକୁ ଖାଉଛି ବସିକି। ତ ବାଲକୋନିରୁ ବାହାରଟା କିଛି ଏମିତି ହିଁ ଦେଖା ହୁଏ। ଆଉ ଏଇ ରୋଡ଼ଟାରେ ହିଁ ସବୁ ଯିବା ଆସିବା ହୁଏ ଗାଡ଼ି। ଏନ୍ଏଚ୍କୁ ପୁରା ସିଧା ରୋଡ଼, ତ ସେଇଟା ପାଖଟା ହେଉଛି ପୁରା ଏନ୍ଏଚ୍ଟା, ସେଇ ଯେଉଁ ରୋଡ଼ଟା ଦେଖାହେଉଛି। ଆଉ ଏଠି ନୂଆ ମାର୍କେଟ କମ୍ପ୍ଲେକ୍ସଟା ହେଇଛି, ଯେଉଁଟାକି ଆଗରୁ ନଥିଲା, ଏବେ ହେଇଛି କିଛି ଦିନ ହେବ। ତ ଏମିତି ହିଁ ଥିଲା ବାଲକୋନି। ଆଉ ବାଲକୋନି ଏମିତି ଗୋଟେ ବାହାରକୁ ଝରକା ବି ଅଛି। ଆସନ୍ତୁ ଛାତକୁ ଯିବା, ଛାତ ଦେଖେଇବି। ତ ଏଠୁ ଏମିତି ଗଲେ ଛାତ ଅଛି। ତ ଏଠି ରେଲିଂ ଲାଗିନି, ଲାଗିଥାନ୍ତା ବଟ୍ ଲାଗିନି। ଆଉ ଏଇଠି କିଛି ଚପଲ ଫପଲ ବି ଅଛି, ଆଉ କିଛି କାମର ଜିନିଷ, ଟାଇଲ୍ସ ବି ଅଛି, ଲାଗିବାର ଅଛି ବହୁତ କିଛି ଜିନିଷ। ଆଉ ଛାତରେ ବି ଏଇଠି ଗେଟ୍ ଲାଗିଛି ଗୋଟେ, ସେ ଗେଟ୍ଟା ତ ଫିଲହାଲ ଖୋଲା ଅଛି। ଆଉ ଏଇ ଦେଖନ୍ତୁ, ଏଇଟା ଗୋଟେ ଛୋଟ ବାଲକୋନି ଅଛି, ଯେଉଁଟାକି ବାରି ଦେଖାଯାଉଛି, ତଳ ବାରି ଆମେ ଯେଉଁ ଯାଇଥିଲେ। ଆଉ ସେପଟ ଘର ଲାଷ୍ଟ ଯାଏଁ ଦେଖାଯାଉଛି। ଆଉ ଏଇଠୁ ହିଁ ଦେଖିଦିଅନ୍ତୁ ଆମ ଗାଁଟା କେମିତି କ'ଣ। ଆଉ ଏଇଠି ଯେଉଁ ଗାଡ଼ି ଯାଉଛି, ଏଇଟା ହେଉଛି ଏନ୍ଏଚ୍ଟା, ଏଇଟା ହେଉଛି ଏନ୍ଏଚ୍ଟା। ତ ଏମିତି କିଛି ଅଛି। ଏପଟକୁ ଆସିଲା ପରେ ଛାତଟା ଏମିତି, ଆଉ ଛାତକୁ ଲାଗିକି ଆଉ ଜଣଙ୍କର ବି ଘର ଅଛି, ତ ତାଙ୍କ ଘର ଏଇଟା। ଆଉ ବାକି ଦେଖନ୍ତୁ, ଏପଟେ ବି କିଛି ଘର ଅଛି। ତ ଏଇଟା ତଳଟା। ଆଉ ଏଇଠି ସାମ୍ନାକୁ ଗଲେ ତ ବାଲକୋନି ପଟେ ଯେଉଁ ଭ୍ୟୁ ବି ଦେଖୁଥିଲେ, ସାମ୍ନା ପଟେ ବି ସେମ୍ ଭ୍ୟୁ ଦେଖାଯିବ, ଖାଲି ଉପରୁ ଦେଖିବା କଥା। ତ ଏଇ ଦେଖନ୍ତୁ, ସେଇଟା ଗୋଟେ ରୋଡ଼ ଅଛି ଭିତରକୁ ଯିବା ପାଇଁ। ତ ଭିତରେ ବି ବହୁତ ଗୁଡ଼ିଏ ଗାଁ ଅଛି, ତ ସେଇଟା ଭିତରକୁ ଯିବା ପାଇଁ। ଆଉ ଏଇଟା ହେଉଛି ରୋଡ଼ଟା, ସାମ୍ନାରେ ଅଛି ମାର୍କେଟ କମ୍ପ୍ଲେକ୍ସ। ମାନେ ଏଇଠୁ ଏପଟକୁ ହେଲେ ଏନ୍ଏଚ୍ଟା। ତ ବାସ୍ ଏଇପଟେ ଦେଖନ୍ତୁ, ଏମିତି ହିଁ ରହିଥିଲା ଆମ ଘର। ତ ଆପଣଙ୍କୁ ମୋ ଘରର ହୋମ୍ ଟୁର୍ଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ କେଉଁ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗୁଛି ସେଇଟା ବି ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯାହା ହଉ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏମିତି ହିଁ ଦେଉଥାନ୍ତୁ, ମୋ ସାଙ୍ଗରେ ସବୁବେଳେ ଥାଆନ୍ତୁ ଆଉ ଭଲରେ ହିଁ ଥାଆନ୍ତୁ ସବୁବେଳେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜି ବହୁତ ହି ଥକିଗଲିଣି, ଆଉ ଦେଖିପାରୁଥିବେ ମୋ ମୁହଁରୁ ବି ଜଣାପଡ଼ୁଥିବ, ନିଶ୍ୱାସ ବି ନେଇପାରୁନି, ଏତେ ଏପଟ ସେପଟ ହେଇଗଲିଣି। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସେଫ୍ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଟାଟା, ବାଏ।